ଦୁଇରେ ଗୁଣିଲି। କ'ଣ? ଲବକୁ ଦୁଇରେ ଗୁଣିଲି, ହରକୁ ଦୁଇରେ ଗୁଣିଲି, ଗୋଟେ ଆସିଲା। ସେମିତି 5/3, ଆକୁ ତିନିରେ ଗୁଣିଲି, ଆକୁ ତିନିରେ ଗୁଣିଲି, ଲବକୁ ତିନିରେ ଗୁଣିଲି, ହରକୁ ତିନିରେ ଗୁଣିଲି, ଆସିଲା କେତେ ହେଲା? ଦୁଇ ନମ୍ବର 3/7। ମୁଁ ଲେଖିଲା ବେଳେ ବୁଝିକିରି ଲେଖା ହେବ, ଲେଖା ନହବ ଦଣ୍ଡ ପାଇବ ସୁନିଶ୍ଚିତ। 3/7, ଲବକୁ ଦୁଇରେ ଗୁଣିବା, ହରକୁ କ'ଣ ପାଇଁ ଲବକୁ ଦୁଇରେ ଗୁଣିଲି, ହରକୁ ଦୁଇରେ ଗୁଣିଲି? ନା, ଲବ ଏବଂ ହର ଉଭୟକୁ ସମାନ ସଂଖ୍ୟାରେ ଗୁଣିଲେ ହିଁ ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁକରି ତାର ସେଇ ତୁଲ୍ୟ ଗୋଟେ ଆମକୁ ଆଉ ଗୋଟେ ଅନୁପାତ ମିଳିବ ବା ଭଗ୍ନାଂଶ ମିଳିବ ବା ଭଗ୍ନ ସଂଖ୍ୟା ମିଳିବ। ହେଲା ନାହିଁ? ତେଣୁକରି ହେଲା 6 ବାଇ 3/7, 3/7 ଇଣ୍ଟୁ ତିନି କରିବା, ଏଠି ବି ତିନି କରିବା, ପାଞ୍ଚ କଲେ ବି ହୋଇଥାନ୍ତା, କିନ୍ତୁ ଆମକୁ ସହଜ ପଡ଼ିଲେ ଆମେ ପାଖ ପାଖ ସଂଖ୍ୟାରେ କରୁଛେ। 9/21। ତାପରେ ତିନି ନମ୍ବରଟା ନେବା। ହେଲା।